ସ୍ବଚ୍ଛ ମନ, ନିଷ୍ପାପ ଶିଶୁ, ପାପ ପୂଣ୍ୟର ବି ସେ ହିସାବ ଜାଣେନା। ପରିବାରରେ ପିଢ଼ି ପରେ ପିଢ଼ି କାଳିଆର ସେବା କରିଆସୁଛନ୍ତି। ସମସ୍ତେ ତା ପରିବାରକୁ ସେବାୟତ ପରିବାର ବୋଲି କୁହନ୍ତି। ତେଣୁ ତା ଜନ୍ମର ଗୋଟିଏ ମାସରେ ସେ ଧାଇଁ ଆସିଛି ଶ୍ରୀମନ୍ଦିରକୁ। କାଳିଆର ଦେହ ଜ୍ୱରରେ ଫୁଟୁଛି, ଆଉ ଏହି କୁନି ସେବାୟତ ସେଥିପାଇଁ କାଳିଆର ସେବା କରିବାକୁ ଧାଇଁ ଆସିଛି। ମାସକର କୁନି ପୁଅକୁ ବାପା ଶ୍ରୀମନ୍ଦିରକୁ ନେଇ ଆସିଛନ୍ତି। ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିବାକୁ ସେ ଚାହିଁ ରହିଛନ୍ତି। ଆଉ ତାଙ୍କର ଏ ପୁଅ ବଡ଼ ହୋଇ ଡାକ୍ତର କି ଇଞ୍ଜିନିୟର ହେଉ ସେ ଚାହାନ୍ତିନି। ସେ ଚାହାନ୍ତି ତାଙ୍କ ପୁଅ ନିଷ୍ଠାର ସହ ମହାପ୍ରଭୁଙ୍କ ସେବା କରୁ। ଅଣବସର ତାଟି ପ୍ରବେଶ କରିବା ପରେ କାଳିଆକୁ ସ୍ପର୍ଶ କରିବେ ଶ୍ରୀଅଂଶ। ତାପରେ ମହାପ୍ରଭୁଙ୍କ ମହାପ୍ରସାଦ ପାଇ ସେ ନିଜକୁ ସେବାରେ ନିୟୋଜିତ କରିବେ ଆଉ ନିଜକୁ ଧନ୍ୟ ମଣିବେ। ବର୍ତ୍ତମାନ ଓଷୁଆ ଲାଗି ଚାଲିଥିବା ବେଳେ ଏବେ ଏହି ବିଧି ରହିଛି। ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରି ଜ୍ୱରରେ ପୀଡ଼ିତ ଅଛନ୍ତି। ସେବାୟତମାନେ ଠାକୁରଙ୍କଠାରେ ଫୁଲୁରି ତେଲ ଲଗାଇବା ପରେ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ତେଣୁ ବର୍ତ୍ତମାନ ଓଷୁଅ ଲାଗି ହେଉଥିବାରୁ ବିଧି ଅନୁସାରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଉଛନ୍ତି କୁନି ସେବାୟତ। ପୁରୀ ଶ୍ରୀମନ୍ଦିର ଦୈତାପତି ସେବାୟତ ପରିବାରରେ ଜନ୍ମ ନେଇଥିବା ଏହି କୁନି ପୁଅ ହେଉଛି ଶ୍ରୀଅଂଶ ଦାସ ମହାପାତ୍ର। ତାଙ୍କ ବାପା ଶ୍ରବଣ ଦାସ ମହାପାତ୍ର ମଧ୍ୟ ଜଣେ ଦୈତାପତି ସେବାୟତ। ପିଢ଼ି ପରେ ପିଢ଼ି ତାଙ୍କ ପରିବାର ମହାପ୍ରଭୁଙ୍କ ସେବା କରିଆସୁଛନ୍ତି। ଆଉ ସେହି ପରମ୍ପରାକୁ ଆଗକୁ ନେବା ପାଇଁ ଜନ୍ମର ମାସକ ମଧ୍ୟରେ ଶ୍ରୀଅଂଶକୁ ଶ୍ରୀମନ୍ଦିରକୁ ଅଣାଯାଇଛି। ଏହି ପବିତ୍ର ସମୟରେ କୁନି ଶ୍ରୀଅଂଶ ମଧ୍ୟ ପ୍ରଥମ ଥର ପାଇଁ ଅନବସର ତାଟି ଭିତରକୁ ପ୍ରବେଶ କରିବେ। ପରମ୍ପରା ଅନୁଯାୟୀ ସେ ମହାପ୍ରଭୁଙ୍କୁ ସ୍ପର୍ଶ କରିବେ, ମହାପ୍ରସାଦ ସେବନ କରିବେ ଏବଂ ଜୀବନର ପ୍ରଥମ ସେବାର ଆଶୀର୍ବାଦ ଲାଭ କରିବେ। ତାଙ୍କ ପରିବାର ପାଇଁ ଏହା କେବଳ ଏକ ରୀତିନୀତି ନୁହେଁ, ବରଂ ଭକ୍ତି, ପରମ୍ପରା ଓ ସମର୍ପଣର ଏକ ଅମୂଲ୍ୟ ମୁହୂର୍ତ୍ତ। ଭକ୍ତିର ଏହି ଦୃଶ୍ୟ କେବଳ ଏକ କୁନି ଶିଶୁର ଶ୍ରୀମନ୍ଦିର ପ୍ରବେଶ ନୁହେଁ, ବରଂ ଏହା ସେହି ନିରନ୍ତର ପରମ୍ପରା ପ୍ରତୀକ, ଯେଉଁଠି ଜୀବନର ଆରମ୍ଭରୁ ହିଁ ମହାପ୍ରଭୁଙ୍କ ସେବାକୁ ସର୍ବୋଚ୍ଚ ସୌଭାଗ୍ୟ ବୋଲି ମନେ କରାଯାଏ। ଏହି କୁନି ସେବାୟତଙ୍କୁ ଦେଖି ଲାଗୁଛି, ସମୟ ବଦଳୁଛି ସତ, କିନ୍ତୁ ଶ୍ରୀଜଗନ୍ନାଥଙ୍କ ସେବାର ଏହି ଅନନ୍ୟ ପରମ୍ପରା ଆଜି ବି ସେହିଭଳି ଜୀବନ୍ତ ଓ ଅମର ରହିଛି। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।